ପାକିସ୍ତାନ ପଟୁ ଆକ୍ରମଣ ନେଇ ବିଫଳ ପ୍ରୟାସ କରାଯିବା ପରେ ଭାରତ ପାକିସ୍ତାନର ଡେପୁଟି ହାଇକମିଶନରଙ୍କୁ ସମନ ଜାରି କରି କଡ଼ା ବିରୋଧ ପ୍ରକଟ କରିଛି। ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନର ଡେପୁଟି ହାଇ କମିଶନର ସୟଦ ହାଇଦରଙ୍କୁ ସମନ କରାଯାଇଥିଲା। ପରେ ପାକିସ୍ତାନୀ ହାଇ କମିଶନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ହାଜର ହୋଇଥିଲେ। ପାକିସ୍ତାନର କାର୍ଯ୍ୟକାରୀ ଡେପୁଟି ହାଇକମିଶନଙ୍କ ଆଗରେ ଭାରତ ଅଭିଯୋଗ ଆଣିଛି, ଭାରତୀୟ ବାୟୁସେନା ଉଲ୍ଲଂଘନ କରି ପାକିସ୍ତାନ ଆକ୍ରମଣ କରିଛି। ଭାରତର ଆତଙ୍କ ବିରୋଧୀ ଅଭିଯାନର ଜବାବରେ ଆକ୍ରମଣ କରିଛି। କାରଣ ନିଜ ମାଟିରେ ଆତଙ୍କୀଙ୍କୁ ସ୍ଥାନ ନ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ପାକିସ୍ତାନ। ଏହାସହ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଅନ୍ତର୍ଜାତୀୟ ଦାୟିତ୍ୱ ଓ ଦ୍ୱିପାକ୍ଷିକ ପ୍ରତିଶ୍ରୁତିର ଉଲ୍ଲଂଘନ କରୁଛି ପାକିସ୍ତାନ। ସେହିପରି ଜଣେ ଗୁରୁତର ଯବାନଙ୍କୁ ଅସୌଜନ୍ୟ ପ୍ରଦର୍ଶନ କରି ଜେନେଭା ଚୁକ୍ତି ଓ ଅନ୍ତର୍ଜାତୀୟ ମାନବିକ ଆଇନର ଉଲ୍ଲଂଘନ କରିଛି ପାକିସ୍ତାନ। ତେବେ ଗିରଫ ପାଇଲଟଙ୍କ ଶୀଘ୍ର ଓ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଦାବି କରିଛି ଭାରତ। ଆସିବା ରାଜ୍ୟ ଖବରକୁ। ବସ୍ ବାଇକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମାଲକାନଗିରି କତାମେଟା ନିକଟରେ ଘଟିଛି ଦୁର୍ଘଟଣା। ନୀଳକଣ୍ଠେଶ୍ୱର ନାମକ ଏକ ଘରୋଇ ବସ୍ ମାଲକାନଗିରି ଅଭିମୁଖେ ଆସୁଥିବା ବେଳେ କତାମେଟା ନିକଟରେ ଏକ ମୋଟର ସାଇକେଲ ସହ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ସ୍ଥାନୀୟ ଲୋକମାନେ ଅଟକାଇବା ସହ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଦୁର୍ଘଟଣା ଘଟିଛି, ବର୍ତ୍ତମାନର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଯାହାକି ଗତ ଆଜି ସକାଳ ହଉ ଭୁବନେଶ୍ୱରରୁ ନୀଳକଣ୍ଠେଶ୍ୱର ନାମକ ଏକ ବସ୍ ମାଲକାନଗିରିକୁ ଆସୁଥିବା ସମୟରେ ଏଭଳି ଏକ କାଣ୍ଡ ଦେଖାଯାଇଛି, ଯାହାକି ଗୋଟେ ବାଇକ୍ ଆରୋହୀ ମାଲକାନଗିରି ପଟୁ ଆସୁଥିବା ବେଳେ ବସଟିର ଚକା ତଳେ ପଶି ଯାଇଛି। ଏବଂ ଯାହାକି ସୂଚନା ମିଳୁଛି ଯେ ଏଇ ଯୋଉ ନୀଳକଣ୍ଠେଶ୍ୱର ବସ୍ ଗତ 2-3 ଦିନରୁ ହିଁ ଆରମ୍ଭ ହୋଇଥିଲା ଏହାର ଯାତାୟାତ, ଭୁବନେଶ୍ୱରରୁ ମାଲକାନଗିରି ଯାତାୟାତ ଆରମ୍ଭ ହୋଇଥିଲା ଏବଂ ଯାହାଫଳରେ କି ଏଇ ଆକ୍ସିଡେଣ୍ଟଟି ହେଇଛି। ଆଉ ବସର ଡ୍ରାଇଭରକୁ ଦୋଷ ଦଉଛନ୍ତି ଗ୍ରାମବାସୀ ମାନେ ଏବଂ ତେଣୁକରି ଟାୟାର ଜାଳି ରାସ୍ତା ରୋକ କରୁଛନ୍ତି ଏବଂ ଏହାକୁ କିଛି ପ୍ରତିଶ୍ରୁତି ଦେଇ ଏହାର ଯୋଉ ରହିଛନ୍ତି ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ ମାନେ, କ୍ଷତିପୂରଣ ଦାବି କରୁଛନ୍ତି ଗ୍ରାମବାସୀ ମାନେ। ତ ତେଣୁକରି ଟାୟାର ଜାଳି ଏକ ଭିନ୍ନ ଭିନ୍ନ ଅବସରରେ ସେମାନେ ଯୋଉ ଦାୟୀ କରୁଛନ୍ତି ଯୋଉ ବସର ଡ୍ରାଇଭରକୁ ଏବଂ ଏହାର କ୍ଷତିପୂରଣ ଦାବି କରୁଛନ୍ତି ଗ୍ରାମବାସୀ ମାନେ।
ମହେନ୍ଦ୍ର, ବର୍ତ୍ତମାନ ବସ୍ର ମାଲିକ ଏବଂ ତାଙ୍କର ଯୋଉ ଡ୍ରାଇଭର ଅଛନ୍ତି ତାଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ଏପର୍ଯ୍ୟନ୍ତ ବସଟି ଉକ୍ତ ସ୍ଥାନରେ ହିଁ ରହିଛି, ଯୋଉ କତାମେଟା ଜାଗା ରହିଛି, କତାମେଟାରେ ହିଁ ଏବେ ମଧ୍ୟ ବସଟି ରହିଛି ଏବଂ ଡ୍ରାଇଭରଟିକୁ ରଖିଛନ୍ତି। ଥାନା ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଯେହେତୁ ସୂଚନା ମିଳୁଛି। ତ ନିଶ୍ଚିତ ଭାବେ ଥାନା ଅଧିକାରୀ ଆସିଲା ପରେ ବସ୍ ମାଲିକକୁ ଡକାଯିବ, କଣ ଏମାନଙ୍କ ମଧ୍ୟରେ ବାର୍ତ୍ତାଳାପ ହେବ, କଣ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ହିଁ ଜଣାପଡିବ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ମହେନ୍ଦ୍ର। ବସ୍ ବାଇକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ବର୍ତ୍ତମାନ ନୀଳକଣ୍ଠେଶ୍ୱର ବସ୍ଟି ଯେଉଁ 3 ଦିନ ହେବ, 3-4 ଦିନ ହେବ ଭୁବନେଶ୍ୱରରୁ ମାଲକାନଗିରି ଅଭିମୁଖେ ଯାଉଥିଲା ଏବଂ ଆଜି ଦୁର୍ଘଟଣା ଘଟିଛି। ବାଇକ୍ଟିକୁ ଚାପି ଦେଇଛି ବସ୍ ଚକା ତଳେ ଏବଂ ଯାହାଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ସେଠାରେ ଉପୁଜିଛି। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଛତ୍ରପୁର, ପରେ ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସାନଖେମୁଣ୍ଡି ଓ ଶେରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ପଡ଼ିଆରେ ବିଶାଳ ଜନସଭାରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପରି ଗଜପତି ଜିଲ୍ଲା ଗସ୍ତରେ ବି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ ନବୀନ। 630 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏଥିସହ ଗାରାବନ୍ଧଠାରେ ଆୟୋଜିତ କାଳିଆ ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି।